ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା, ଢେଙ୍କାନାଳ। ଦେଖନ୍ତୁ, ଆମର 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଗୋଟେ ଦୁର୍ଘଟଣାର ଗଣ୍ଟାହାର ପାଲଟି ଯାଇଛି। ଆପଣ ଦେଖନ୍ତୁ, ଏବେ ନଗଦରେ ବହୁତ ଲୋକ ମରିବା ସହିତ ଜୀବଜନ୍ତୁ, ଆମର ବିଶେଷ କରି ଗୋମାତା ଏବଂ ବୃଷଭ ବହୁତ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ଆମର ଏଇ ୩ ଦିନ ତଳେ ଜାତୀୟ ରାଜପଥ 53ର ଭୁବନ ବ୍ଲକ ଅନ୍ତର୍ଗତ ସେ ବାଲିଝାଟି ଅଞ୍ଚଳରେ ଆମର ବୃଷଭ ଦୁର୍ଘଟଣା ଶିକାର ହେଲେ ଏବଂ ତାଙ୍କ ଟ୍ରିଟମେଣ୍ଟ ଆମେ ଜାରି ରଖିଥିଲୁ ୩-୪ ଦିନ ହେଲା ଏବଂ ଆଜି ବୃଷଭକୁ ଆମେ ବଞ୍ଚେଇ ପାରିଲୁନି, ବୃଷଭ ଚାଲିଗଲେ। ଆଉ ଆମର ଭୁବନ ବ୍ଲକ ସଦସ୍ୟ ଯେଉଁମାନେ ଅଛନ୍ତି, ସେ ରାଜୀବ ଲୋଚନ ସେଠୀ ଏବଂ ଆଦିତ୍ୟ ରାଉତ ଏବଂ ଅନ୍ୟ ସଦସ୍ୟମାନେ, ସେମାନେ ସମସ୍ତେ ଲାଗିକିରି ବହୁତ ସହଯୋଗ ଏବଂ ପଶୁ ଡାକ୍ତରଙ୍କ ସହାୟତାରେ ଆମେ ବହୁତ ଚିକିତ୍ସାରେ ଆମେ କିପରି ସୁଧାର ଆସିପାରିବ ସେ ଦିଗରେ ଆମେ ବହୁତ ଚେଷ୍ଟା କଲୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୃଷଭ ଛାଡ଼ି ଚାଲିଗଲେ। ଏବଂ ଆଜି ଆମେ ତାଙ୍କର ଅନ୍ତିମ ସଂସ୍କାର ଆମ ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ଜେସିବି ଡକାଇ ଅନ୍ତିମ ସଂସ୍କାର କରାଯାଏ, ସେଭଳିଆ ଭାବରେ ଅନ୍ତିମ ସଂସ୍କାର କଲୁ। କେବଳ ଗୋଟିଏ ଏଠି ପ୍ରଶ୍ନବାଚୀ ଯେ ବାରମ୍ବାର ଦୁର୍ଘଟଣା ଘଟୁଛି, ତେଣୁ ଆମେ ଟିକେ ସମସ୍ତେ ସଚେତନ ହେବା। କିନ୍ତୁ ଆଉ ଆମେ ମଧ୍ୟ ଆମ ସଂଗଠନ ପକ୍ଷରୁ ଆଗାମୀ ଦିନରେ ବୁଲା ଷଣ୍ଢ ଏବଂ ବୁଲା ଗାଈ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ ତାଙ୍କ ବେକରେ କେମିତି ସେଫ୍ଟି ବେଲ୍ଟ କିପରି ପକାଇବୁ ଏବଂ ଯାହାଫଳରେ କି ସେମାନେ ଟିକେ ଆଉ ସଚେତନତା ବହୁ ଲୋକମାନଙ୍କୁ ମଧ୍ୟ ଟିକେ କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ମଧ୍ୟ ସହଯୋଗ ଟିକେ ରହିବା ଦରକାର। ପ୍ରଶାସନକୁ ଅନୁରୋଧ ଏବଂ ସ୍ଥାନୀୟ ପୁଲିସ ପ୍ରଶାସନକୁ ଅନୁରୋଧ, ସେମାନେ ଟିକେ ପେଟ୍ରୋଲିଂ ଯଦି ଆଉ ଟିକେ ବଢ଼ାନ୍ତେ, ଟିକେ ବହୁତ ଭଲ ଲାଗନ୍ତା ଏବଂ ସମସ୍ତଙ୍କର ଧନ ଜୀବନ କିପରି ସୁରକ୍ଷିତ ହୋଇପାରନ୍ତା, ସେଇଟା ଆମେ ସମସ୍ତେ ନିଜେ ନିଜେ ବି ମଧ୍ୟ ସଚେତନ ହୋଇପାରିବା।
ଧନ୍ୟବାଦ।